ଆପଣ ମୋ ବାପା ମାଙ୍କ ବିଷୟରେ ଯାହା ସବୁ ଜାଣିଛନ୍ତି ପ୍ଲିଜ୍ ମୋତେ କୁହନ୍ତୁ। ତାଙ୍କ ବିଷୟରେ ଶୁଣିବା ପାଇଁ ମୁଁ ପୁରା ଅଧୈର୍ଯ୍ୟ ହେଇପଡ଼ିଲିଣି।
ମାରେ, ପ୍ରଭାତ ବାବୁ ଆଉ ସନ୍ଧ୍ୟା ଦେବୀଙ୍କର ବାହାଘର 5-6 ବର୍ଷ ପୁରୀ ଯାଇଥିଲେ ବି ତାଙ୍କ କୋଳକୁ ଛୁଆଟି ଆସିଲାନି। କାଳେ ପରିବେଶ ବଦଳିଲେ ତାଙ୍କ ମନକୁ ଗୋଟେ ଶାନ୍ତି ମିଳିବ, ସେଥିପାଇଁ ସେମାନେ ଗାଁ ଛାଡ଼ି ସହରକୁ ଚାଲି ଆସିଲେ। ଏପଟେ ପ୍ରଜ୍ୟୋତ ବାବୁ ପୋଲିସ ବିଭାଗର ଜଣେ କନେଷ୍ଟବଳ ଥିଲେ। ବହୁତ ସଚ୍ଚୋଟ ଆଉ ସାହସୀ ବି ଥିଲେ। ଡିପାର୍ଟମେଣ୍ଟରେ ତାଙ୍କର ବହୁତ ନାଁ ଥିଲା। ସ୍ୱୟଂଗୀତା ଦେବୀ ଜଣେ ଭଲ ସ୍ତ୍ରୀ ଲୋକ ଥିଲେ। ହେଲେ ଅନେକ ସମୟରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା। କହିଲା ଭଳି ପ୍ରତି 4-6 ଦିନରେ ସେ ଡାକ୍ତରଙ୍କୁ ଦେଖା କରାଯାଉଥିଲେ। ବହୁତ ଦୁର୍ବଳ ଥିଲେ ସିଏ। ରଜିତ ବାବୁ ନିଜ ଡ୍ୟୁଟିରେ ବ୍ୟସ୍ତ ରହି ତାଙ୍କ ପାଇଁ ସମୟ ଦେଇପାରୁନଥିଲେ। ସେଥିପାଇଁ ଗର୍ଭବତୀ ଥିବା ସ୍ୱୟଂଗୀତା ଦେବୀଙ୍କର ଦେଖାଶୁଣା ପାଇଁ ପ୍ରଭାତ ବାବୁ ସନ୍ଧ୍ୟା ଦେବୀ ସହର ଛାଡ଼ି କିଛି ଦିନ ପାଇଁ ଗାଁରେ ଆସି ରହିଲେ। ଯେତେବେଳେ ସ୍ୱୟଂଗୀତା ଦେବୀଙ୍କର ଡେଲିଭରି ପେନ୍ ହେଲା, ସେତେବେଳେ ପ୍ରଜ୍ୟୋତ ବାବୁ ଡ୍ୟୁଟିରେ ଥିଲେ। ଆଉ ସନ୍ଧ୍ୟା ଦେବୀ ଗାଁରୁ ଜଣେ ଧାଇମାକୁ ଡାକି ତାଙ୍କର ଡେଲିଭରି କରାଇଲେ। ଆଉ ସେଇଠି ତୋର ଜନ୍ମ ହେଲା। ହେଲେ କଷ୍ଟ ସହି ନପାରି ସେ ତ ଜନ୍ମ ଦେଲା ପରେ ତୋ ମାଙ୍କର ମୃତ୍ୟୁ ହେଇଗଲା। ଆଉ ଠିକ୍ ସେଇ ସମୟରେ ନକ୍ସଲମାନଙ୍କ ମୁକାବିଲା କରୁଥିବା ସମୟରେ ପ୍ରଜ୍ୟୋତଙ୍କର ତାଙ୍କ କୂଳରେ ମୃତ୍ୟୁ ହେଇଗଲା। ସେ ଶହୀଦ ହେଇଗଲେ। ଆଉ ତୁ ଜଣେ ସାହସୀ ଶହୀଦଙ୍କର ଝିଅ ମା।
ଶୁଣିଲ ତ ଆଦର୍ଶ, ମୁଁ ଜଣେ ସାହସୀ ଶହୀଦଙ୍କର ଝିଅ।
ହଁ ପଲ୍ଲବୀ, ମୋତେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ନିଜକୁ ଗର୍ବ ଲାଗୁଛି କି ମୁଁ ଜଣେ ସାହସୀ ଶହୀଦଙ୍କ ଝିଅକୁ ବାହା ହେଇଛି। ସତରେ ପଲ୍ଲବୀ, ମୋତେ ମୋ ନିଜକୁ ବି ବହୁତ ଗର୍ବ ଲାଗୁଛି।
ଭଗବାନଙ୍କର କି ବିଚିତ୍ର ସଂଯୋଗ ମା। ଏଣେ ପ୍ରଜ୍ୟୋତ ବାବୁ ଆଉ ସ୍ୱୟଂଗୀତା ଦେବୀଙ୍କର ମୃତ୍ୟୁକୁ ତେଣେ ପ୍ରଭାତ ଆଉ ସନ୍ଧ୍ୟା ଦେବୀଙ୍କର କୋଳ ଖାଲି। ତେଣୁ ସେଇଠି ସେଇ ଦି ଜଣ ହିଁ ତତେ ତାଙ୍କ କୋଳକୁ ନେଇଗଲେ। କାଳେ ତତେ କଷ୍ଟ ହବ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏ ସତକୁ ତୋ ପାଖରେ ଲୁଚେଇ ରଖିଥିଲି। କାନ୍ଦେନି ରେ ମା। ଦେଖିଲୁ ତ, ପ୍ରଭାତ ବାବୁ ସନ୍ଧ୍ୟା ଦେବୀ ତୁ ତାଙ୍କ ଝିଅ ନୁହଁ ବୋଲି ଆଜି ପର୍ଯ୍ୟନ୍ତ ତତେ ଅନୁଭବ କରିବା ପାଇଁ ଦେଇନଥିଲେ। ସେମାନେ ତତେ ଏତେ ବଡ଼ ଘରେ ବାହାଘର କରେଇଲେ। ଇଏ ତ ଭଗବାନଙ୍କ ବିଚାର, ଗୋଟେ ହାତରୁ ଛଡ଼େଇ ନେଇ ଆଉ ଗୋଟେ ହାତରେ ଧରେଇ ଦେଲେ। କିନ୍ତୁ ହଁ, ପ୍ରଜ୍ୟୋତ ବାବୁଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା।
କ'ଣ? ଆପଣ ମୋତେ ତାଙ୍କ ସ୍ୱପ୍ନ କ'ଣ ଥିଲା କୁହନ୍ତୁ ଦାଦା, ପ୍ଲିଜ୍। ମୁଁ ତାଙ୍କ ସ୍ୱପ୍ନ ନିଶ୍ଚୟ ପୂରା କରିବି।
ନାଇଁ ରେ ମା, ଏବେ ବୋଧେ ଆଉ ସେ ସ୍ୱପ୍ନ ପୂରଣ ହେଇପାରିବନି।
ଦାଦା, ଆପଣ କୁହନ୍ତୁ ନା।
ପ୍ରଜ୍ୟୋତ ବାବୁ ଚାହୁଁଥିଲେ ପୁଅ ହଉ କି ଝିଅ ହଉ, ତାଙ୍କ ସନ୍ତାନ IPS officer ହବ।